ନମସ୍କାର ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ। ଆଗରୁ ଆପଣମାନେ ମୋର ଗୋଟେ ଭିଡ଼ିଓ ଦେଖିଥିଲେ, ଗୋଟେ ପରିବାରର ସଦସ୍ୟଙ୍କର ଦେହ ଖରାପ ହେଇଥିଲା। ଆପଣମାନେ ମୋ ଭିଡ଼ିଓ ଦେଖି ବ୍ଲଡ଼ ଦେବା ପାଇଁ ବାଙ୍ଗଲୋରକୁ ଆସିଥିଲେ, ବାଙ୍ଗଲୋରରେ ବ୍ଲଡ଼ ବି ମଧ୍ୟ ଦେଇଥିଲେ। ଆପଣମାନଙ୍କ ପାଖରେ ମୁଁ ଚିରଋଣୀ। କିନ୍ତୁ ସେ ଲୋକ ନାହାନ୍ତି ଆଜି, ସେ ଲୋକ ଚାଲି ଯାଇଛନ୍ତି। ଆପଣମାନେ ବହୁତ ଲୋକ ହେଉଛି ବ୍ଲଡ଼ ଦେଇଥିଲେ। ଆଜି ଇଏ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ କରି ମୁଁ କହୁଛି, ଯେତେ ପାରିବେ ଏ ଭିଡ଼ିଓ ଗୋଟେ ସେୟାର କରିବେ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ମହୋଦୟ, ଆପଣଙ୍କୁ ମୋର କୋଟି କୋଟି ନମସ୍କାର। ଆପଣ ଦୟାକରି ଏ ଗରିବ ପରିବାରକୁ ଟିକେ ବଞ୍ଚେଇ ଦେବେ। ସାର୍, ଆପଣଙ୍କୁ ଏତିକି ବିନମ୍ର ନିବେଦନ, ଆପଣ ଏ ଗରିବ ପରିବାର ପ୍ରତି ଟିକେ ସହାନୁଭୂତି ଦେଖାନ୍ତୁ। ଜଗତସିଂହପୁର ଜିଲ୍ଲା ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ ବାମଦେଇପୁର ପଞ୍ଚାୟତ, ମାନେ ଏରସମା ନିର୍ବାଚନ ମଣ୍ଡଳୀର 4 ନମ୍ବର ଜୋନ୍ ବାମଦେଇପୁର ପଞ୍ଚାୟତ ନେତ୍ରାନନ୍ଦ ମଳିକ, ତାଙ୍କର ଦେହ ବହୁତ ଅସୁସ୍ଥ। ସାର୍, ମୁଁ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି, ସେ ପରିବାରକୁ ଟିକେ ବଞ୍ଚାଇ ଦିଅନ୍ତୁ। ତାଙ୍କର ଦୁଇଟା କିଡ଼ନୀ 90% ଖରାପ ହେଇଯାଇଛି। ଆପଣ ଚାହିଁଲେ ନିଶ୍ଚିନ୍ତ ସେ ଗରିବ ପରିବାର ଉପକୃତ ପାଇପାରିବେ। ତାର ନିଜର ପରିବାରକୁ ସେ ଚଳାଇବା ପାଇଁ ବାଙ୍ଗଲୋରରେ ଆସି ଗୋଟେ କମ୍ପାନୀରେ ସେ କାମ କରୁଥିଲେ। ତାଙ୍କର ଗୋଟେ ଛୋଟ ପୁଅ ଆଉ ବାପା ମା ଦୁଇ ଜଣ ଅଛନ୍ତି ବୁଢ଼ାବୁଢ଼ୀ। ତେଣୁକରି ଆପଣଙ୍କୁ ମୋର ଏତିକି ବିନମ୍ର ନିବେଦନ, ଆପଣ ସେ ପରିବାରଙ୍କ ପ୍ରତି ଟିକେ ଦୟା କରନ୍ତୁ। ଆମର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାତ ଯୋଡ଼ି ବିନମ୍ର ନିବେଦନ ଆଜ୍ଞା, ଇଏ ମୋର କୌଣସି ଭିଡ଼ିଓ ମୁଁ କରୁଛି ମୋର ଭାଇରାଲ ହେବା ପାଇଁ କି ମୁଁ ଆଗକୁ ଯିବା ଏଗୁଡ଼ା ନୁହଁ ଆଜ୍ଞା। ଆପଣମାନଙ୍କ ପାଖରେ ହାତ ଯୋଡ଼ୁଛି। ଗୋଟେ ମୋର ସବୁବେଳେ ଇଚ୍ଛା ପ୍ରଚେଷ୍ଟା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୁଁ ସବୁବେଳେ ଚେଷ୍ଟା କରେ ପରଲୋକଙ୍କର ସେବା କରିବା। ଆମର ଗୋପବନ୍ଧୁ ଦାସ କହିଥିଲେ, ତାଙ୍କର ଘରର ଯେତେବେଳେ ଆସି ଗୁମାସ୍ତା ତାଙ୍କୁ କହିଥିଲେ ଆପଣଙ୍କ ପୁଅର ଦେହ ଖରାପ, ସେ କହିଥିଲେ ମୋର ଓଡ଼ିଶାର ଜନସାଧାରଣ ମୋ ପାଇଁ ପୁଅ, ମୋର ଗୋଟେ ପୁଅ ଦରକାର ନାହିଁ, ମୋର ସାରା ଓଡ଼ିଶାର ପୁଅ ଦରକାର। ଆଜ୍ଞା, ଆମେ ତ ସେଇ ଗୋପବନ୍ଧୁ ଦାସଙ୍କର ଆଦର୍ଶରେ ଆମେ ମାନେ ଚାଲିଛେ। ତେଣୁକରି ମୋର ଯେକୌଣସି ଭାଇ ଓଡ଼ିଶାର ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ଯେତେ ମାତ୍ରାରେ ଆପଣମାନେ ପାରୁଛନ୍ତି ତାକୁ ସେୟାର କରିବେ। ଏ ଗରିବ ଲୋକଟିକି ଆପଣମାନେ ସାହାଯ୍ୟ ନିଶ୍ଚିନ୍ତ କରିବେ ବୋଲି ମୋର ଆଶା ଓ ଭରସା। କାହିଁକି ମୁଁ ଏ କଥାଟା କହୁଛି ଆପଣମାନଙ୍କୁ ଏ ଭିଡ଼ିଓକୁ ସେୟାର କରିବାକୁ, ଆପଣ ହୁଏତ ଗୋଟେ ଟଙ୍କା ସାହାଯ୍ୟ ନ କରିପାରନ୍ତି, କିନ୍ତୁ ଆପଣ ଯଦି ସେୟାର କରିଥିବେ, ଆପଣଙ୍କର ବନ୍ଧୁ ସହୋଦର କିମ୍ବା ଆପଣଙ୍କର ସାଙ୍ଗସାଥି କେହି ସହୃଦୟ ବ୍ୟକ୍ତି ସେ ପରିବାରକୁ ତ ଟିକେ ସାହାଯ୍ୟ କରିପାରିବେ। ତେଣୁକରି ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ମୋର, ଏ ପରିବାରକୁ ଆପଣ ଟିକେ ସାହାଯ୍ୟ କରନ୍ତୁ। ଆପଣଙ୍କୁ ସେ ପିଲାର ଫଟୋ ଦେଖାଉଛି, ଆପଣମାନଙ୍କୁ କହିଲି ସମ୍ବାଦ ପେପରରେ ବି ବାହାରିଛି। ସେ ପିଲାକୁ ମୁଁ ନିଜେ ମେଡ଼ିକାଲ ନେଇଯାଇଥିଲି। ସେ ପିଲାକୁ ଏଠି ଡକ୍ଟର କହିଲେ ଆମେ ପାରିବୁନୁ, ତେଣୁକରି ମୁଁ ତାଙ୍କୁ ଓଡ଼ିଶାକୁ ପଠାଇ ଦେଇଛି। ଆପଣମାନେ କୁହନ୍ତୁ, ନବବିବାହିତ ଦମ୍ପତି ସେ ଜଣେ, ତାଙ୍କ ମଥାରୁ ଆଜି ସିନ୍ଦୁର ସେଟା ଲିଭିଯିବ କି ରହିବ ସେଟା ଭଗବାନଙ୍କ ହାତରେ କଥା। କିନ୍ତୁ ତାଙ୍କ ସିନ୍ଦୁରକୁ ଆପଣମାନଙ୍କୁ ଲାଗିଲା, ଆପଣମାନେ ତାଙ୍କ ସିନ୍ଦୁରକୁ ବଞ୍ଚାଇ ଦିଅନ୍ତୁ। ତାଙ୍କ ଛୋଟ ପିଲାଟିକୁ ଆପଣମାନେ ଆଶୀର୍ବାଦ କରନ୍ତୁ, ସେ ଯେମିତି ତାଙ୍କ ପିଲାଟିକୁ ସେ ଭଲରେ ମଣିଷ କରିପାରିବେ। ତେଣୁକରି ଆପଣମାନେ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଆପଣମାନେ ଯଦି ଚାହିଁବେ, କେହି ଯଦି କମେଣ୍ଟ କରି କହିବେ ଭାଇ ଆମେ ସାହାଯ୍ୟ କରିବାକୁ ଚାହୁଁଛୁ, ତାହେଲେ ମୁଁ ସେ ଭାଇକି ମୋର ତାଙ୍କର ଆକାଉଣ୍ଟ ନମ୍ବର ଦେଇଦେବି, ତାଙ୍କର ପାସବୁକ୍ ନମ୍ବର ସବୁ ଦେଇଦେବି, ଫୋନ୍ପେ ନମ୍ବର ଠାରୁ ଆରମ୍ଭ କରି ସବୁ ଦେଇଦେବି। ଯେକୌଣସି ସହୃଦୟ ବ୍ୟକ୍ତି ଆଜ୍ଞା, ଆଜି ଦେଖନ୍ତୁ ଆମ୍ବାନୀ ପରିବାରରେ ବାହାଘର ହେଉଛି, 37,000 କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଆଜି ଗୋଟେ ଗରିବ ପରିବାରର ପିଲା ମରିବାକୁ ଯାଉଛି। ଗୋଟେ ଗରିବ ପରିବାରର ପିଲା ଆଜି ତା ପାଖରେ ଟଙ୍କାଟା ନାହିଁ ନିଜ ପରିବାରକୁ ଚଳାଇବା ପାଇଁ। ନିହାତି ସେ ଖଟିଖିଆ ମୂଲିଆ। ଜଗତସିଂହପୁର ଜିଲ୍ଲା ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର 4 ନମ୍ବର ଜୋନ୍, ବାମଦେବପୁର ପଞ୍ଚାୟତ, ଥାନପାଳ ପଡ଼ା, ବାଲିଥୁଟ ବଜାର ଠାରୁ 1 କିଲୋମିଟର ପଛକୁ ତାଙ୍କ ଘର, ଥାନପାଳ ଗାଁ। ଆଜ୍ଞା, ମୁଁ ଆପଣଙ୍କୁ କହିବାକୁ ମୋତେ ଖରାପ ଟିକେ ଲାଗୁଛି। ଆମର ସେ ଛକର ନାଁ ଥିଲା ଦାମକା ଛକ, କିନ୍ତୁ ଏବେ ସେଠି ଗୋଟେ ମଦ କାଉଣ୍ଟର ହେଇଛି। ସେଇ ଛକ ଦେଇ ଆପଣ ଆସିଲେ ଆମର ପଡ଼ିବ ହେଉଛି ହନୁମାନଙ୍କ ମନ୍ଦିର, ଆମ ଗାଁର ସେ ମନ୍ଦିର। ସେ ମନ୍ଦିର ଯେଉଁ ମନ୍ଦିରଟା ପଡ଼ିବ, ସେଇ ମନ୍ଦିରର ଡାହାଣ ସାଇଡ଼୍ ଗଲେ ଆମ ଗାଁ ପଡ଼ିବ। ଗାଁ ମଝିରେ ହେଉଛି ତାଙ୍କ ଘର।
ଏଇଠି ତାଙ୍କର ସମ୍ବାଦରେ ତାଙ୍କର ନାଁ, ଗାଁ, ଆଡ୍ରେସ୍ ସବୁ ଆଜ୍ଞା ବାହାରିଛି।
ଏ ହେଉଛି ସେ ପରିବାର।
ଆପଣମାନେ ଦେଖନ୍ତୁ।
ଇଏ ହେଉଛନ୍ତି ତାଙ୍କ ବାପ, ତାଙ୍କ ପୁଅ, ତାଙ୍କ ସ୍ତ୍ରୀ, ତାଙ୍କ ମା।
ଆପଣମାନେ ଫଟୋ ତ ଦେଖିଲେ, ଆପଣମାନେ ତାଙ୍କ ପରିବାରକୁ ତ ଦେଖିଲେ। ତେଣୁକରି ଆପଣମାନେ ଭିଡ଼ିଓ ଟିକେ ସେୟାର ନିଶ୍ଚିନ୍ତ କରିବେ। ଆପଣମାନଙ୍କ ପାଖରେ ମୋର ଏତିକି ରିକ୍ୱେଷ୍ଟ, ଆପଣମାନଙ୍କୁ ମୋର ଏତିକି ବିନମ୍ର ନିବେଦନ। ମାନବ ସେବା ମାଧବ ସେବା। ଭଗବାନ କାହାକୁ ଅଭିଶାପ ଦିଅନ୍ତିନି। କୌଣସି ଲୋକଙ୍କୁ ଭଗବାନ କାହାକୁ ଅଭିଶାପ ଦିଅନ୍ତିନି। ସହସ୍ର ଲୋକଙ୍କ ବାଣୀ ଈଶ୍ୱରଙ୍କ ବାଣୀ। 100 ଲୋକ ଯାହାକୁ ଅଭିଶାପ ଦେଇଦିଅନ୍ତି, ସେଇଟା ହେଉଛି ଈଶ୍ୱରଙ୍କ ବାଣୀ ସାଙ୍ଗରେ ସମାନ। ତେଣୁ 100 ଲୋକ ଯଦି ଆପଣମାନେ ଗୋଟେ ଗୋଟେ ଟଙ୍କା ସାହାଯ୍ୟ କରିବେ, ତାହେଲେ 100 ଜଣ ସାହାଯ୍ୟ କଲେ 100 ଟଙ୍କା। ତେଣୁ ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଆପଣମାନେ ଭିଡ଼ିଓ ଟିକେ ସେୟାର କରିବେ। ଆପଣମାନେ ଏ ଗରିବ ପରିବାରକୁ ଟିକେ ସହାନୁଭୂତି ଦୟା କରିବେ। ଆଉ ଆପଣମାନଙ୍କୁ ତ କହିଥିଲି ସେ କେଉଁ ମାନେ ମୁଁ ତ ଆଜିକାଲି ଦୁନିଆରେ ମଣିଷ ଏତେ ସ୍ୱାର୍ଥପର ହେଇଯାଇଛି, କେମିତି କେଉଁ ପ୍ରକାରରେ ସାହାଯ୍ୟ କରୁଛନ୍ତି, କ'ଣ କରୁଛନ୍ତି ଆଜ୍ଞା ମୁଁ ତ ଜାଣିପାରିନି। କିନ୍ତୁ ବହୁତ ଲୋକ ସ୍ୱାର୍ଥପର ହେଇଯାଇଛନ୍ତି। ମୁଁ ଆଗଥର ଭିଡ଼ିଓ ଛାଡ଼ିଥିଲି, ମୋତେ ଲୋକ କହିଲେ, କମେଣ୍ଟ ବହୁତ ଲୋକ ଦେଇଥିଲେ, ଆପଣ ହେଉଛି ନିଜର ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ ଏମିତି କରିଛନ୍ତି। କିନ୍ତୁ ତାପରେ ଯେତେବେଳେ ମୋର ଭିଡ଼ିଓ ଦେଖିଥିଲେ, ସେମାନେ କହୁଥିଲେ, ଭାଇ ଆମେ ଆପଣଙ୍କୁ ବହୁତ ଭୁଲ ବୁଝୁଥିଲୁ, କିନ୍ତୁ ସତରେ ଆପଣ ହେଉଛି ପର ଉପକାରୀ କରିଥିଲେ। ତେଣୁ ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଆପଣମାନଙ୍କୁ ମୁଁ କହୁଛି, ସେ ପିଲାର ନାଁ ହେଉଛି ନେତ୍ରାନନ୍ଦ ମଳିକ, ତାଙ୍କର ବାପାଙ୍କର ନାଁ ହେଉଛି କାନ୍ଦୁରୀ ମଳିକ, ତାଙ୍କ ମାଆଙ୍କର ନାଁ ହେଉଛି ଲତା ମଳିକ, ତାଙ୍କ ସ୍ତ୍ରୀଙ୍କର ନାଁ ହେଉଛି, ସେ ଭାଉଜଙ୍କର ନାଁ କ'ଣ, ମାନୁ ମଳିକ। ଆଉ ଘର ହେଉଛି ବାମଦେବପୁର ପଞ୍ଚାୟତ, ଥାନପାଳ ଗ୍ରାମ, 2 ନମ୍ବର ୱାର୍ଡ଼ରେ ହେଉଛି ତାଙ୍କ ଘର। ଆମର ଆମ ସରପଞ୍ଚଙ୍କର ବି ନାଁ କହିଦେଉଛି। ଆମର ସରପଞ୍ଚ ଅଛନ୍ତି ଲିଙ୍ଗରାଜ ମହାନ୍ତି ଓରଫ ପପୁ ମହାନ୍ତି, ବାମଦେବପୁର ପଞ୍ଚାୟତର। ଆଉ ଆମର ନୋମିନି ଅଛନ୍ତି ବିକ୍ରମ ସଂଗ୍ରାମ, ତାଙ୍କ ନାଁ ସଂଗ୍ରାମ। ତାଙ୍କ ଆଜ୍ଞା ମୁଁ ତାଙ୍କ କାଷ୍ଟଟା ହେଉଛି ଟିକେ ଭୁଲି ଯାଇଛି। ସେ ହେଉଛନ୍ତି ସଂଗ୍ରାମ ବିକ୍ରମ ଅଛନ୍ତି, ବିକ୍ରମ ଅଜା, ସେ ମୋର ଜେଜେ ହିସାବ ହେବେ, କିନ୍ତୁ ସେ ହେଉଛନ୍ତି ଆମର ନମିନ। ଆଉ ଆମର MLA ଅଛନ୍ତି ଶାରଦା ପ୍ରସାଦ ଜେନା, ତାଙ୍କ ଘର ଏରସମାରେ। ଆଜ୍ଞା ଶାରଦା ବାବୁ, ଆପଣଙ୍କୁ ମୋର ବିନମ୍ର ନିବେଦନ, ଯଦି ଆପଣଙ୍କ ପାଖରେ ଏ ଭିଡ଼ିଓଟି କୌଣସି ମତରେ ପହଞ୍ଚିପାରେ, ଯଦି ଆପଣ ସହୃଦୟ ବ୍ୟକ୍ତି ହେଇଥିବେ, ନିଶ୍ଚିନ୍ତ ସେ ପରିବାରକୁ ଟିକେ ସାହାଯ୍ୟ କରିବେ। ଆଜ୍ଞା ଆମେ ଜାଣିଛୁ ଆପଣ ବହୁତ ପରୋପକାରୀ ଲୋକ, ଆପଣ କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତିନି। ଯଦି ପରଲୋକ କେହି ଜଣେ ଯଦି ଆପଣଙ୍କ ଦ୍ୱାରା ଯାଇ ପହଞ୍ଚିଯାଏ, ଆଜ୍ଞା ମୋର ଏଇ କାମଟା କରାଯାଉ, ଆପଣ କୌଣସି ପାର୍ଟି ପଲିଟିକ୍ସ ଦେଖନ୍ତିନି, ଆପଣ କୌଣସି ଜାତି ଭେଦ ଭଲ ମନ୍ଦ ଦେଖନ୍ତିନି, ଆପଣ ତା ପାଇଁ ତମ୍ବୁ ଟାଣିକି ବସନ୍ତି ବ୍ଲକ ପଡ଼ିଆରେ। ଆପଣଙ୍କୁ ମୋର ଏତିକି ବିନମ୍ର ନିବେଦନ, ସେ ଲୋକକୁ ଆପଣ ନିଶ୍ଚିନ୍ତ ସାହାଯ୍ୟ କରିବେ। ମୋର ଭାଇମାନଙ୍କୁ ସମସ୍ତଙ୍କୁ ନିବେଦନ, ମୋର ଜଗତସିଂହପୁର ଜିଲ୍ଲାର ଯେକୌଣସି ଭାଇ ଭଉଣୀମାନେ, ଯେଉଁ ଜ୍ଞାତି କୁଟୁମ୍ବ ମୋର ଯେତେ ଜଣ ଦେଖୁଥିବେ, ସମସ୍ତେ ଭିଡ଼ିଓଟାକୁ ଯେତେ ମାତ୍ରାରେ ପାରିବେ ଆପଣ ସେତେ ମାତ୍ରାରେ ସେୟାର କରିବେ। ଗରିବ ପରିବାରଟି କେମିତି ଉଦ୍ଧାର ହେଇଯାଉ ଏ ବିପଦରୁ। ନମସ୍କାର, ରହୁଛି ଆଜ୍ଞା।